ଫୁଲବାଣୀ ସର୍କିଟ୍ ହାଉସ୍ରେ କନ୍ଧମାଳ ଜିଲ୍ଲାର 3 ବିଧାୟକ, 12ଟି ବ୍ଲକର ସମିତି ସଭ୍ୟ, ବ୍ଲକ ଚେୟାରମ୍ୟାନ୍ ଏବଂ ଛାମୁଆ ନେତାଙ୍କ ସହ ସାଂସଦ ଡକ୍ଟର ଅଚ୍ୟୁତ ସାମନ୍ତଙ୍କ ବୈଠକ। ଏଥିରେ ପ୍ରତି ବ୍ଲକର ଦଳୀୟ ନେତା ସାଂସଦଙ୍କୁ ସୁବିଧା ଅସୁବିଧା ସମ୍ପର୍କରେ ଅବଗତ କରାଇଛନ୍ତି। ଜିଲ୍ଲାରେ ବିଭିନ୍ନ ସମସ୍ୟା, ନିଯୁକ୍ତି ଏବଂ ଦଳର ସଂଗଠନ ସହ କର୍ମୀ ସଂଖ୍ୟା ବୃଦ୍ଧି କରିବାକୁ ଡକ୍ଟର ସାମନ୍ତ ଗୁରୁତ୍ୱ ଦେଇଛନ୍ତି। ଖୁବ୍ ଶୀଘ୍ର ସମସ୍ତ ସମସ୍ୟା ଦୂର କରାଯିବା ସହ ଆସନ୍ତା ନଭେମ୍ବରରେ ନିଯୁକ୍ତି ମେଳା ଆୟୋଜନ କରାଯିବ ବୋଲି ସାଂସଦ ଡକ୍ଟର ଅଚ୍ୟୁତ ସାମନ୍ତ ପ୍ରତିଶ୍ରୁତି ଦେଇଛନ୍ତି। କାର୍ଯ୍ୟକ୍ରମରେ ଫୁଲବାଣୀ ବିଧାୟକ ଅଙ୍ଗଦ କହଁର, ବାଲିଗୁଡ଼ା ବିଧାୟକ ଚକ୍ରମଣି କହଁର, ବାଲିଗୁଡ଼ାର ପୂର୍ବତନ ବିଧାୟକ ରାଜୀବ ପାତ୍ର, ପୂର୍ବତନ ଏସ୍ଡିସି ଚେୟାରମ୍ୟାନ୍ ରୋହନ ମଲ୍ଲିକ ଏବଂ ଆକାଂକ୍ଷା ପ୍ରଧାନ ପ୍ରମୁଖ ଉପସ୍ଥିତ ଥିଲେ।
ଏଥିରେ ତିନୋଟି ଆଭିମୁଖ୍ୟ ଥିଲା। ପ୍ରଥମେ ସମସ୍ତ କର୍ମକର୍ତ୍ତାମାନେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ତାଙ୍କର କୃତଜ୍ଞତା ଜ୍ଞାପନ କଲେ। ସେ ଯେଉଁ ଗତକାଲି ତାଙ୍କର ଜନ୍ମଦିନରେ ଫୁଲବାଣୀ ସହରରେ କନ୍ଧମାଳ ଜିଲ୍ଲା ପାଇଁ ବା କନ୍ଧମାଳ ନିର୍ବାଚନ ମଣ୍ଡଳୀ ପାଇଁ ଏକ ମେଡ଼ିକାଲ କଲେଜ ଏବଂ 500 ବେଡ଼େଡ଼ ହସ୍ପିଟାଲ ଘୋଷଣା କରିଥିବାରୁ ସମସ୍ତ କର୍ମକର୍ତ୍ତାମାନେ ମାନ୍ୟବର ମୁଖ୍ୟମନ୍ତ୍ରୀ କୃତଜ୍ଞତା ଜଣାଇଲେ। ଦ୍ୱିତୀୟରେ ଆମର ଯେଉଁ ବିଜେଡ଼ି ତରଫରୁ ମେମ୍ବରସିପ୍ ଡ୍ରାଇଭ୍ ଚାଲିଛି, ସେ ମେମ୍ବରସିପ୍ ଡ୍ରାଇଭ୍ କିପରି ଆହୁରି ଅଗ୍ରାଧିକାର ଭିତ୍ତିରେ ଚାଲିବ ସେଇଟା ଆମେ ସମସ୍ତେ ବସି ଆଲୋଚନା କଲୁ। ମୁଁ ସମସ୍ତଙ୍କୁ ବୁଝେଇଲି ଯେ ଏଇଟା କିପରି ଭାବରେ ଜଲ୍ଦି ଆପଣମାନେ ଭଲରେ କରିବେ, ସେଇଟା ସମସ୍ତେ ରାଜି ହେଲେ। ତୃତୀୟରେ ଥିଲା କନ୍ଧମାଳ ନିର୍ବାଚନ ମଣ୍ଡଳୀର ବିଭିନ୍ନ ବ୍ଲକ ଏବଂ ସରପଞ୍ଚ, ପଞ୍ଚାୟତ ଏମାନେ ସମସ୍ତ ପାଖରୁ ମୁଁ ମାଗିଥିଲି ଯେ କ'ଣ ସମସ୍ୟା ସବୁ ଅଛି, ସେମାନେ ସବୁ ଦେଇଥିଲେ। ସମସ୍ୟା ନିଶ୍ଚିତ ପୂରଣ ହୋଇପାରିବ, କୌଣସି ସମସ୍ୟା କ'ଣ କେବେ ରହିଲାଣି? ଏମ୍ପ୍ଲୟମେଣ୍ଟ ପାଇଁ ମୁଁ ଏବେ ତାଙ୍କୁ କହୁଥିଲି, ମୁଁ ଏକ ବହୁତ ବଡ଼ ନିଯୁକ୍ତି ମେଳା କରିବାକୁ ଯାଉଛି ନଭେମ୍ବର ମାସରେ, ଯେଉଁଥିରେ ହଜାର ହଜାର ବେକାର ଯୁବକ ଯୁବତୀ କନ୍ଧମାଳ ନିର୍ବାଚନ ମଣ୍ଡଳୀର ଆରାମରେ ସେଥିରେ ନିଯୁକ୍ତି ପାଇପାରିବେ। ସେଥିପାଇଁ ମୁଁ ବହୁତ ଯୋଜନା କରିଛି।
ଗୋଟେ ଗେଟ୍ ଟୁଗେଦର ହେଇଥିଲା, ଯିଏକି ମାନ୍ୟବର ସାଂସଦ ଅଚ୍ୟୁତ ସାମନ୍ତ ଆଜି ଆସିଥିଲେ ଏବଂ ଆଜି ଆମର ଉଭୟ ପ୍ରତି ନିର୍ବାଚନ ମଣ୍ଡଳୀ ବିଷୟରେ ବୁଝିଥିଲେ। ନିର୍ବାଚନ ମଣ୍ଡଳୀରେ ଅନେକ ସମସ୍ୟାର ସମାଧାନ ପାଇଁ ଆଜି ମାନ୍ୟବର ସାଂସଦ ଆଜି ଆମମାନଙ୍କୁ ଜଣାଇଛନ୍ତି। ବିଭିନ୍ନ ଯେଉଁ ସମସ୍ୟା ଅଛି ତାକୁ କେମିତି ଆମେ ସମାଧାନ କରିବା, ପ୍ରାଥମିକ ସ୍ତରରୁ ପ୍ରତ୍ୟେକ ଗାଁର ସମସ୍ୟା କେମିତି ସରକାର ସୁବିଧା ପହଞ୍ଚି ପାରିବ, ସେଥିପାଇଁ ଆଜି ଆଲୋଚନା ହେଇଥିଲା।